ବିଧାୟକ ସେ ଆନ୍ଦୋଳନ କରିଥିଲେ ଯେ 3100 ଟଙ୍କା ଧାନର ରେଟ୍ କରାଯାଉ ବୋଲିକରି ଆନ୍ଦୋଳନ କରୁଛନ୍। ତାଙ୍କର ସରକାର 24 ବରଷ ଧରିକରି ଥିଲା, 100 ଟଙ୍କା ବୋନସ୍ ଦେମୁ ବୋଲିକରି ସେ ଠକିଥିଲେ। ମାତ୍ର 90 ଦିନର ସରକାରକେ ସେ ଆନ୍ଦୋଳନ କରୁଛନ୍ ଯେ 3100 ଟଙ୍କା ଲେଖା ଆପଣ ନିର୍ବାଚନ ସମୟରେ କହିଥିଲେ ଆପଣ ବିନା କଟନୀ ଛଟନୀରେ ଦେବେ ବୋଲିକରି। ନଈ ନ ଦେଖୁ ନଙ୍ଗଲା ଭଳିଆର କଥା ଏଇଟା। ସେ ସରକାର ଆସିଛେ, ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଯେ 3100 ଟଙ୍କା ଲେଖା ଧାନ ବିକ୍ରି କରିବେ ଚାଷୀ ବୋଲିକରି, ଆସବାର ଋତୁରେ ତ ଆମେ ନେମୁ ବୋଲିକରି ନିଷ୍ପତ୍ତି ହେଇସାରିଛେ, କ୍ୟାବିନେଟ୍ରେ ମୋହର ପଡ଼ିସାରିଛେ, ବଜେଟ୍ରେ ପାସ୍ ହୋଇଛେ। ସରକାର ଯାହା କହିଥିଲେ ନିଶ୍ଚିତ ରୂପରେ ସେଟା 3100 ଟଙ୍କା ଲେଖା ଚାଷୀଙ୍କର ଧାନ କିଣାଯିବା, ସେଟା ବି ବିନା କଟନୀ ଚଟନୀରେ। କଟନୀ ଚଟନୀ କରୁଥିଲା କିଏ ଆଉ ତାକେ ପ୍ରୋତ୍ସାହନ ଦେଉଥିଲା କିଏ? ତାଙ୍କର ସମ୍ପର୍କୀୟ ପରେ ସେଠାନେ RMC secretary ଅଛନ୍, ଯିଏ କଟନୀ ଛଟନୀର ବାଦଶାହ ହେଇଥିଲେ। ତ ଆମର ଗ୍ୟାରେଣ୍ଟି ବିନା କଟନୀ ଛଟନୀରେ ଆଗାମୀ ଦିନରେ ସରକାର ଧାନ କିଣିବା, ସେଟା ବି 3100 ଟଙ୍କା ଲେଖା, ଆଉ ସମ୍ପୂର୍ଣ୍ଣ ମାତ୍ରାରେ ସବୁ ଧାନ କି କିଣିବା। ଯେନ୍ତା 19 କୁଇଣ୍ଟାଲ ଆଉ 22 କୁଇଣ୍ଟାଲର ଯାହା ଧାରା ଥିଲା ସେ ହିସାବରେ ଧାନ କିଣାଯିବା। ଏତେ ତତ୍ପର ହେବାର କିଛି ଦରକାର ନାଇଁନ। ଲୋକଙ୍କୁ ଭକୁଆ ବନାବାର ଯେନ୍ ସବୁବେଳେ ତାଙ୍କର ପ୍ରଚେଷ୍ଟା ଚାଲିଥିଲା, ଆଉ ଲୋକ ଉଚିତ ଜବାବ ଦେଇ ସାରିଛନ୍, ତ ଲୋକଙ୍କୁ ଆଉ ଭକୁଆ ବନାବାର ଚେଷ୍ଟା ନାଇଁ କରିବେ।